ପୋଖରୀ ପାଖରେ, ଯେଉଁ ପୋଖରୀରୁ ଆମେ ସେ ଛୁଆର ଯେଉଁ ପାଇଥିଲେ ଏମାନେ ସବୁ ମୃତଦେହ, ଯେଉଁ ବୁଡ଼ିକି ସେ ପୋଖରୀ ଭାସୁଥିଲା, ମୁଁ ସେ ପୋଖରୀ ପାଖରେ ଯାଇ ପହଞ୍ଚୁଛି। ଟିକେ କ୍ୟାମେରା ଟିକେ। ଯେଉଁ ପୋଖରୀରେ ସେ ଆସିକି ତାଙ୍କ ଘରଟି, ଶୁଭମ ଜେନା ଯେଉଁ ପୁଅଟି ଆମର ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲା ଏଇ ଗୋରଡ଼ାଝରି ସ୍କୁଲରେ, ହେଲା ତୃତୀୟ କ୍ଲାସ୍ରେ ପଢ଼ୁଥିଲା, ସରି, ତୃତୀୟ କ୍ଲାସ୍ରେ ପଢ଼ୁଥିଲା। ଆମେ ଆସି ପହଞ୍ଚିଛୁ ତାଙ୍କ ଘର ପାଖରେ। ତାଙ୍କ ଘରେ ବର୍ତ୍ତମାନ ସମସ୍ତଙ୍କର ଶୋକର ଛାୟା ଖେଳିଯାଇଛି, କିନ୍ତୁ ତାଙ୍କ ବାପାଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା ହେଲେ ତାଙ୍କର ପରିଚୟ, ଆପଣଙ୍କର ପରିଚୟ କୁହନ୍ତୁ, ଆପଣ କ'ଣ କରୁଥିଲେ, କେମିତି କ'ଣ ଆପଣଙ୍କ ପୁଅର ବିୟୋଗ ହେଲା, ଆପଣ ନାଁଟା କୁହନ୍ତୁ।
ଧର୍ମେନ୍ଦ୍ର ଜେନା ଆଜ୍ଞା। ପଳେଇଥିଲି ମୁଁ ବିଲକୁ। ମୁଁ ଆଉ ଦାଦା ଯାଇକି ଡାକିବା ପରେ ଆସିବା ପରେ ଶୁଣିଲା ଆସକୁ ଏମିତି ଘଟଣା ହେଇଛି।
ଯିଏ ବର୍ତ୍ତମାନ ନଥିଲେ ଘରେ, ସ୍କୁଲ ଟ୍ୟୁସନ୍ ପିଲା ଯାଇଥିଲା, ବିଲବାଡ଼ି କାମ କରନ୍ତି, ଚାଷୀ ମୂଲିଆ ଲୋକ, ଗରିବ ଲୋକ, ସେମାନେ ଚାଷ ମୂଲ କଲେ ଦୁଇ ପଇସା ଖାଆନ୍ତି। ତେଣୁକରି ସେ ତାଙ୍କ ବିଲକୁ ଯାଇଥିଲେ ତାଙ୍କ ଫସଲ କରିବା ପାଇଁ, ଯେଉଁ ଧାନ ଲାଗିଛି ସେ ଫସଲ କରିବା ଯାଇଥିଲେ। ଛୁଆଟି ଆସିଥିଲା ସ୍କୁଲରୁ, ଏ ଟ୍ୟୁସନରୁ ଆସିଥିଲା। ଟ୍ୟୁସନ ଆସିଲା ପରେ ଏଠୁ ସେ ଗୋଟେ ଛୋଟିଆ ଗୋଟେ ପୋଖରୀ ଅଛି, ସେ ପୋଖରୀକି ଯାଇଥିଲା ଗାଧୋଇ। ଜଣେ ଭାଇ ଆମର, ତାଙ୍କର ବି କିଛି ଆମର ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ଭାଇ, ଏଇ ଯେଉଁ ଶୁଭମ ଛୋଟ ପିଲାଟେ, ସ୍କୁଲର ଗୋଟେ ଛାତ୍ର ଜଣେ, ତାର ମୃତ୍ୟୁ କେମିତି ହେଲା, କ'ଣ କେମିତି, ଆପଣ ତା ବିଷୟରେ ଟିକେ କହିପାରିବେ?
ସେ ପିଲା ଲୋକ ତ ଖେଳୁଥିଲା ଆଉ ଏମିତି ପଳେଇ ଆସିଛି ପାଣି ପାଖକୁ, ଆଉ ସେଠି କଣ୍ଢେଇ ଫଣ୍ଡେଇ କ'ଣ ଦେଖିଲା ପରେ ଆଉ ସେ ଆଣିବାକୁ ଚେଷ୍ଟା କରିଛି। ଆଣିବାକୁ ଚେଷ୍ଟା କଲା ପରେ ଗୋଡ଼ ହାତ ଖସି ଯାଇଛି, କାହା ନଜର ପଡ଼ିନି, କେହି ଲୋକ ପାଖ ନଥିଲେ। ଆଉ ପଛରେ ଯେତେବେଳେ କହିଲେ କୁଆଗଲା କୁଆଗଲା, ତାପରେ ଆସିକି ଖୋଜାଖୋଜି କଲା ପରେ ତାପରେ ତା ଚପଲ ଦେଖିଲୁ। ଚପଲ ଦେଖିକି ଖୋଜାଖୋଜି କଲା ପରେ ତାପରେ ତାକୁ ପାଣିରୁ ଉଦ୍ଧାର କଲୁ।
ଏ ଭାଇ କହୁଛନ୍ତି, ଆମେ ଯେଉଁ ତା ଟ୍ୟୁସନ୍ ଛୁଟି ହେଲା ପରେ ଯେଉଁ ଆସିଛି ସ୍କୁଲକୁ, ଯାଇକି ସେ କେହି ନଥିବା ବେଳେ ସେ ଖଣି ପାଖରେ ପହଞ୍ଚି ଯାଇଛି। ସେ ଖଣି ପାଖରେ ପହଞ୍ଚିଲା ପରେ ତାର ସେଇଠି ଗୋଡ଼ ଖସି ଯାଇଛି। ତାକୁ ଯେ ଖୋଜା ଖୋଜା କରିଛନ୍ତି, ଖୋଜାର ଅଧଘଣ୍ଟେ ପରେ ଭାଇ କହିବା କଥା ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ତାର ମୃତ୍ୟୁବରଣ କରିଯାଇଥିଲା। ମୁଁ ରିପୋର୍ଟର ବିଜୟ କୁମାରଙ୍କ ସହିତ G9 Odia.